ରଜା ଯେଉଁ ବର୍ଷ ମଲା, ସେ ବର୍ଷ ଘୋଡ଼ା ମୁଣ୍ଡ ଛିଣ୍ଡି ପଡ଼ିଲା ଥାନା ଦୁଆରେ। ମୁଁ ଆଜ୍ଞା ବାପାଙ୍କ ସାଙ୍ଗରେ ଆସୁଥିଲି, 6 ବର୍ଷ 5 ବର୍ଷ ଆସୁଥିଲି। 6 ବର୍ଷ 5 ବର୍ଷ ଅମଳରୁ ସେଠୁ ଆସ୍ତେ ଆସ୍ତେ 10 ବର୍ଷ ଯେମିତି ହେଇଗଲା, ସେଠୁ ବାବା କହିଲେ, ତୁ କାମ କରିବୁ? ମୁଁ ସାହସ ଦେଖୁଛି, କାମ କରିବି। ମୁଁ ବର୍ତ୍ତମାନ ଆସିକିରି ଲକ୍ଷ୍ମଣ ମିଶ୍ର, ନାଗର ବାବୁ, ବହିନ ବାବୁ ଅମଳରେ ଚାଣା ଆଠଣା ପଇସାରେ ମୁଁ କାମ କରିଛି। ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟ କରିଛି, ସେ କାର୍ଯ୍ୟ ଅନୁସାରେ ଚାଲିଥିଲା। ବର୍ତ୍ତମାନ ଏ ଯୁଗକୁ ଆର ଯୁଗକୁ ଦେଖିଲା ବେଳକୁ ବହୁତ ଅଲଗା ପ୍ରକାର ରହୁଛି। କିନ୍ତୁ ଆମେ ସାହସ କରିକି ମୁଁ 15 ବର୍ଷରୁ ଚାଣା ପଇସା ଆଠଣା ପଇସା ମଧ୍ୟ କାମ କରିଅଛି। ମୁଁ କାମ କରିବାର 20 ବର୍ଷ 18 ବର୍ଷ ହେଇଗଲା। ମୋତେ 82 ବୟସ ହେଲାଣି। ହଁ, ବିପଦ ହେଇଥିଲା। ଯେଉଁ ଟାଇମ୍ରେ ଘୋଡ଼ା ବନ୍ଧା ହେବ, ସେଇ ଟାଇମ୍ରେ ବଡ଼ ଅସୁବିଧା ଘଟିଥିଲା। ଆଉ ଗୋଟେ ଥର ସେମିତିଆ ରଥ ପାଖରେ ପୁଲିସ ମାନେ ବସିକିରି ଘୋଡ଼ା ଆଉ ଗୋଡ଼ ଭାଙ୍ଗି ଦେଇଥିଲେ। ଭାଇ ହେଇଥିବ ମନ ଖରାପ, ମୋର ମନ ଖରାପ। ଏଣୁ ଗୋଟେ ଭାଇ କ'ଣ କଲା ନା, କ'ଣ କରିବା, କମାରକୁ ଡାକ ଆଉ ମାଆକୁ ଡାକ, ଆମେ କେମିତି କାମ ହେବ। ସେଇ ଟାଇମ୍ରେ ପୁଣି କ'ଣ ନା ରଜା ଛେରାପେରା କରିଗଲେ, ଆମର ଗୋଟେ ମୁଣ୍ଡ ଚିନ୍ତା ବେଶୀ ଖାଇଗଲା। ଏଣୁ କହିକିରି ଘୋଡ଼ା ଗୋଡ଼କୁ ଆମେ ସାଇଜ୍ କଲୁ, ରଥ ଉପରେ ଘୋଡ଼ା ବାନ୍ଧିଲୁ। 2 ଘଣ୍ଟା ଲେଟ୍ ହେଇଗଲା। ଲେଟ୍ ହେବାରୁ ଆମର ମନ ସମସ୍ତଙ୍କ ଉପରେ ମନ ଖରାପ ହେଇଗଲା। ମନ ଖରାପ ହେବାକୁ ଆମର ଅତିଭୌତିକ କାମ ଭଗବାନ ଦେଖିଦେଲେ। ରଜା ଯେଉଁ ବର୍ଷ ମଲା, ସେ ବର୍ଷ ଘୋଡ଼ା ମୁଣ୍ଡ ଛିଣ୍ଡି ପଡ଼ିଲା ଥାନା ଦୁଆରେ। ଥାନା ଦୁଆରକୁ ଚଉରାଙ୍ଗ ରଥ ରହିଗଲା ସିଂହଦ୍ୱାର ପାଖରେ, 2 ଟଙ୍କା ହେଇଛି। ଜଗନ୍ନାଥ ରହିଲା ଏଠି ଆମର ସିଂହଦ୍ୱାର ପାଖରେ। ତାପରେ ବଡ଼ ରଥ ରହିଗଲା ଥାନା ପାଖରେ। ଏମିତି ବହୁତ ବିପଦ ମୁଁ ରାତି ଦେଇଛି। ବର୍ତ୍ତମାନ ମୋର ଅବସ୍ଥା ଯେଉଁ ପ୍ରକାର ହେଇଥିଲା ମଝିରେ, ମୁଁ ଆସିବି କି ନ ଆସିବି ବୋଲିକିରି ଭାବୁ ଭାବୁ ଭଗବାନ ଦେଖିଦେଲେ, ଆରେ କାହିଁକି ଶୋଇଛୁ, ଯା ନିଜ ଗାଧୁଆ ପାଧୁଆ କରି। ଭୀଷଣ ଜ୍ୱର ହେଇଥାଏ, ଭୀଷଣ ଟାଇଫଏଡ଼ ଜ୍ୱର। ଟାଇଫଏଡ଼ ଜ୍ୱର ମୁଁ ଉଠିକିରି ଆଇଲା ବେଳକୁ ରଥ ପାଖରେ ସମସ୍ତେ କହୁଛନ୍ତି, ବଡ଼ ଭାଇ କ'ଣ ଗଲା, ନନା କ'ଣ ଗଲା, ବା ପୁଅମାନେ କହୁଛନ୍ତି, ନନା ବାବା ନା ବାବା ଘରେ ଶୋଇଥିଲେ, କ'ଣ ଗଲା, କ'ଣ ନାହିଁ ଆସିବେ। ଏହା କହୁ କହୁ ତାଙ୍କର କଥା ଟାଇମ୍ରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ଟାଇମ୍ରେ ସେଠି କହିଲେ, ନନା ଆଇଲେ, ଆଉ ଚଢ଼ ରଥ ଉପରେ, ଘୋଡ଼ା ବାନ୍ଧ। ଘୋଡ଼ା ବନ୍ଧାବନ୍ଧି କଲେ, ରଥ ଟଣା ହେଲା। ଆଉ ଥରେ ପଣା ସରିଲା ମାତ୍ରକେ ସେ ସବୁ ଦେବତା ମାନେ ଆସିକି ଜଗିଥିବେ। ଦେବତା ଯେଉଁମାନେ ସବୁ ଥିବେ, ଅଧର ପଣା ଯେମିତି ସରିଯିବ, ସବୁ ଦେବତା ମାନେ ଯେଝା ରାସ୍ତାରେ ଯିବେ। କିନ୍ତୁ ଏଣୁ କରିକି ଏସବୁ ନୀତି କର୍ମ ଭାଙ୍ଗିଗଲା। ଭାଙ୍ଗିଗଲାରୁ ଏସବୁ କେହି ମନ ଦେଉନାହାନ୍ତି। ବର୍ତ୍ତମାନ ମାହାଣମାନଙ୍କର ଆଉ ରୂପକର ମାନଙ୍କର ଭାରି ଅବସ୍ଥା ସିରିୟସ୍ କାମ ଚାଲିଛି ଏନେ ବର୍ତ୍ତମାନ। ଜୟ ଜଗନ୍ନାଥ।